ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପୁଣି ଫେରିଲେ ହାତୀ ପଲ। 22 ଦିନ ହେଲା କରଞ୍ଜିଆ ବନଖଣ୍ଡକୁ ଛାଡ଼ି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳକୁ ଯାଇଥିଲେ ହାତୀପଲ। ସେତେବେଳେ ଥିଲେ 22ଟି ହାତୀ, କିନ୍ତୁ ବର୍ତ୍ତମାନ ଅଛନ୍ତି 24ଟି ହାତୀ। ସେହି ସମୟରେ କରଞ୍ଜିଆ ବନଖଣ୍ଡ ଓ ଠାକୁରମୁଣ୍ଡାରେ 2 ମାସରୁ ଉର୍ଦ୍ଧ୍ୱ ସମୟ ରହିଥିଲେ। ଅନେକ ଘରଦ୍ୱାର ଭାଙ୍ଗିଥିଲେ, ଏକର ଏକର ଫସଲ ନଷ୍ଟ କରିଥିଲେ। ଏବେ ଧାନ ପାଚିବା ସମୟ, ଏଣୁ ବ୍ୟାପକ ଭାବରେ ଫସଲ ନଷ୍ଟ କରିବେ ବୋଲି ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି। ସେଥିପାଇଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଲେଣି। 24ଟି ହାତୀ ଯେଉଁ ଅଞ୍ଚଳକୁ ଥରେ ପ୍ରବେଶ କରିବେ, ସବୁ ସର୍ବନାଶ କରିଦେବେ। ଏଥିପାଇଁ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ପାଣି ଅଭାବରୁ ଯାହା କିଛି ଫସଲ ନଷ୍ଟ ହୋଇ ଯାହା ବଞ୍ଚିଛି, ଯଦି ହାତୀ ପଲ ନଷ୍ଟ କରିଦେବେ, ତେବେ ଚାଷୀ ହତାଶ ହୋଇଯିବେ। ବନ ବିଭାଗ ଏହାର ସୁପଦକ୍ଷେପ ନେଲେ ଚାଷୀମାନେ ବର୍ତ୍ତିଯିବେ। କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ ଓ ଚମ୍ପୁଆ ବନାଞ୍ଚଳରେ ଲୁହା ପଥର ଖଣି ବୃଦ୍ଧି ହେବା କାରଣରୁ ଜଙ୍ଗଲରେ ବୃକ୍ଷଗୁଡ଼ିକ ନଷ୍ଟ ହୋଇଯାଇଛି। ହେଲେ ମୟୂରଭଞ୍ଜ ଜିଲ୍ଲାରେ ତାହା ଭରପୁର। ସେଥିପାଇଁ ହାତୀ ଦଳ ବାରମ୍ବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ଫେରି ଆସୁଛନ୍ତି। ଏହି କାରଣରୁ ସରକାର ନିରୁପାୟ ହେଲାବେଳେ ଚାଷୀ ହନ୍ତସନ୍ତ ହେଉଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।